ତ ହାଇ ପ୍ରିୟ ବନ୍ଧୁ, ତ ୟାର ଆଜି କ୍ଲାସ୍ ସିକ୍ସର ଦେଖିବା ୟାର। ତ କ୍ଲାସ୍ ସିକ୍ସର ଆମର ଦେଖିବା ଫ୍ରେଣ୍ଡ, ସଂଖ୍ୟାମାନଙ୍କୁ ଜାଣିବା ୟାର, ସଂଖ୍ୟାମାନଙ୍କୁ ଜାଣିବା। ତ କିଛି ଆସ ଦେଖିନେବା, ତାପରେ 1.1କୁ କରିବା ଫ୍ରେଣ୍ଡ। ତ କିଛି ଦେଖି ନେଇକି ଆମେ 1.1କୁ ଫ୍ରେଣ୍ଡ ଯିବା। ତ ତା ପୂର୍ବରୁ ଫ୍ରେଣ୍ଡ ଆସ, କ'ଣ ପ୍ରଶ୍ନରେ କିଛି ଦେଇଛି, ସେଗୁଡ଼ା ଆମେ ସଲ୍ଭ କରିନେବା। ତ ଦେଖ ୟାର, ଏଠି ସେ କହିଛି, ଦେଖ ଆମର ଫ୍ରେଣ୍ଡ ମହେଶ, ଆମର ଏଇଠି କାହା ପାଖରେ କେତେ ଟଙ୍କା ଅଛି। ତ ଫ୍ରେଣ୍ଡ ଦେଖିପାରିବ, ଏଠି ଆମର ଏଠି ଅଛି ମହେଶ ପାଖରେ ଫ୍ରେଣ୍ଡ ଅଛି 1 ଲକ୍ଷ ଟଙ୍କା, ସୁଖବିନ୍ଦର ପାଖରେ ଅଛି 4,56,349 ଟଙ୍କା। ତ ସେମିତି ଫ୍ରେଣ୍ଡ ଏଠି ସରିତା ଅଛି 2,80,593 ଟଙ୍କା, ଆଉ ରଙ୍କନାଥ ପାଖରେ ଅଛି 35 ଲକ୍ଷ 3,50,000 ଟଙ୍କା, ଜମିଲ ପାଖରେ 1,87,532 ଟଙ୍କା। ଫ୍ରେଣ୍ଡ ପଢ଼ିପାରୁଥିବ ୟାର। ତ ଦେଖିନେବା ଆସ ଆମର। ତ ଫ୍ରେଣ୍ଡ ପ୍ରଶ୍ନରେ କି କହିଛି, ଏଇଠି ଦେଖିକି ଆମେ ପ୍ରଶ୍ନ ସଲ୍ଭ କରିବା। ଦେଖ, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତ ଫ୍ରେଣ୍ଡ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ୟାର ଲକ୍ଷ ଘରଟାକୁ ଆଗ ଦେଖିବ। ଯେମିତିକି ଏଠି 1 ଲକ୍ଷ, ଏଠି 4 ଲକ୍ଷ, ଏଠି 2 ଲକ୍ଷ, 3 ଲକ୍ଷ, 1 ଲକ୍ଷ। ତାହେଲେ ଲକ୍ଷ ଘର କାହାର ବଡ଼ ଫ୍ରେଣ୍ଡ? ତ ଦେଖ ୟାର, ଲକ୍ଷ ଘର ସବୁଠୁ 4 ଅଛି, ଏଇଟା ହାଏଷ୍ଟ ଅଛି। ତାହେଲେ ସୁଖବିନ୍ଦର 4 ଲକ୍ଷ, 4 ଲକ୍ଷ ଅଛି ଫ୍ରେଣ୍ଡ, ସବୁଠୁ ହାଏଷ୍ଟ। ତାପରେ ଏପଟେ ଯାହା ହଉ 56,000 ହଉ କି ଯେତେ ହଉ, କିନ୍ତୁ 4 ଲକ୍ଷ କାହା ପାଖରେ ବି ସେମିତି ନାହିଁ। ତ ୟାର 4 ଲକ୍ଷଟା ବଡ଼ ହେବ, ଏଠି ତାର ଆନ୍ସର୍ଟା ହେବ 4 ଲକ୍ଷ ହେଲା, ଏଠି 4 ଲକ୍ଷ ହେବ। ତାପରେ କହିଛି କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ସବୁଠାରୁ କମ୍ ଦେଖିବା ଫ୍ରେଣ୍ଡ। ତ ସବୁଠାରୁ କମ୍ ହେଉଛି 1 ଲକ୍ଷ। ମହେଶ ପାଖରେ ଗୋଟେ 1 ଲକ୍ଷ ଅଛି ଫ୍ରେଣ୍ଡ, ଆଉ ଜମିଲ ପାଖରେ ବି 1 ଲକ୍ଷ ଅଛି। ତ ଲକ୍ଷ ଘର ସମାନ ଅଛି, 1 1 ଅଛି ଫ୍ରେଣ୍ଡ। ତ କ'ଣ କରିବା ଏବେ? ଅୟୁତ ଘରକୁ ଦେଖିବା କାହାର କମ୍ ଅଛି। ତ ଫ୍ରେଣ୍ଡ ଏଠି ଦେଖ 0 ଅଛି ମହେଶ ପାଖରେ ଅୟୁତ ଘରେ। ତ ଫ୍ରେଣ୍ଡ ଜମିଲ ପାଖରେ 8 ଅଛି। ତ ଫ୍ରେଣ୍ଡ 0ଟା ଆମର ସାନ ହେଇଯିବ ନା। ତ ଫ୍ରେଣ୍ଡ ଦେଖ ଲକ୍ଷ ଘର ସମାନ ଅଛି, ତେଣୁ ମୁଁ ଅୟୁତ ଘର ଦେଖିଲି। ଅୟୁତ ଘର ଯଦି ସମାନ ଥାନ୍ତା ଫ୍ରେଣ୍ଡ, ମୁଁ ହଜାର ଘର ଦେଖିଥାନ୍ତି। ତ ଫ୍ରେଣ୍ଡ ଆମର ଏବେ କ'ଣ ଅଛି ନା, ମହେଶ ପାଖରେ ସବୁଠୁ କମ୍ ଟଙ୍କା ଅଛି ଫ୍ରେଣ୍ଡ, ହେଲା। ତାହେଲେ ଏଇଠି ଆନ୍ସର୍ଟା ହେବ ମହେଶ। ଦେଖ, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ କହିଲା। ତ ଫ୍ରେଣ୍ଡ ଅଧିକରୁ କମ୍ କ୍ରମରେ ସଜାଇ ଲେଖ ବୋଲି ସେ କହିଛି। ତ ଫ୍ରେଣ୍ଡ ଦେଖିପାରିବ ସବୁଠୁ ଅଧିକ ଆମର, ମୁଁ ଆଗ ଲେଖିଦେଉଛି, ଏଟା ହେଉଛି ଅଧିକରୁ କମ୍ କ୍ରମରେ ଫ୍ରେଣ୍ଡ ମୁଁ ଲେଖିଦେଉଛି ହେଲା। ତ ଫ୍ରେଣ୍ଡ ଏଟା ଥିଲା ଆମର ସୁଖବିନ୍ଦର ପାଖରେ ଫ୍ରେଣ୍ଡ ହେଲା, ସୁଖବିନ୍ଦର ପାଖରେ ମୁଁ ଏଟା ଲେଖିଦେଲି, ସୁଖବିନ୍ଦର ପାଖରେ ଏତିକି ଅଛି। ତାପରେ ତାଠୁ ଟିକେ କମ୍ ଫ୍ରେଣ୍ଡ ଆମର ହେବ, ମୁଁ ଆଗ ଲେଖିଦିଏ ହେଲା, ଏଟା ହେବ। ତାପରେ ଫ୍ରେଣ୍ଡ ହେବ ସରିତା ୟାର, ସରିତା ହେଲା, ହେଲା ସରିତା। ତାପରେ ଫ୍ରେଣ୍ଡ ଜମିଲ ହେବ ହେଲା, ଜମିଲର ଅଛି 187532, ଜମିଲ ହେଲା ଫ୍ରେଣ୍ଡ। ତାପରେ ହେବ ମହେଶ ହେଲା। ତ ମହେଶର ଲେଖିଦେବି ଏଠି ହଜାରେ ନା ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ତ ଫ୍ରେଣ୍ଡ ଏମିତି ହେବ ହେଲା। ତ ଦେଖିବ ୟାର ଏଇଠି ଯଦି ଟିକେ ଦେଖ, ଏଇଟା ମହେଶ ଆଗ ଅଛି, ଆମର ଅଛି ସୁଖବିନ୍ଦର, ସୁଖବିନ୍ଦର ପାଖରେ ଅଛି 56,349 ଟଙ୍କା। ତାପରେ ଆର ଅଛି ଆମର ଏଇଟା ଦେଖ, ରଙ୍କନାଥ ପାଖରେ 3,50,000, 3,50,000 ମୁଁ ଲେଖିଦେଇଛି ନା। ତାପରେ ଅଛି ଦେଖ ଆମର ସରିତା, ସରିତା ପାଖରେ ଅଛି। ତାପରେ ଅଛି ଆମର ଜମିଲ ପାଖରେ, ତାପରେ ଆମର ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା, ଏଇଟା ଦେଖିପାରୁଥିବେ। ତ ମୁଁ ୟାର ଲେଖିଦେଲି, ବୁଝିଲା। ତ ନେକ୍ସଟକୁ ଯିବା ଆମେ। ନେକ୍ସଟରେ କ'ଣ ଅଛି ଫ୍ରେଣ୍ଡ? ତ ଟିକେ ଦେଖ ୟାର, ଏଠି 1 ଲକ୍ଷ, ଏଠି କ'ଣ କହିଛି 1 ଲକ୍ଷ 10 ଅୟୁତ 10,000, ଯେମିତିକି କହିଲା 1 ଲକ୍ଷ। ଦେଖ କେତେ ପ୍ରକାର ହେବ, ଦେଖ ୟାର 1 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ତ 1 ଲକ୍ଷଟା 10 ଅୟୁତ ହେବ କେମିତି ଦେଖ, ଏକ ଦଶ ଶହ ହଜାର ଅୟୁତ, ମାନେ 1 10 100 ହଜାର ଅୟୁତ, ମାନେ 1ରେ 0 10 ଅୟୁତ ବି ହେଲା, ଆଉ 100,000 ହେବ। କେମିତି କି 1 10 100 ହଜାର? ଦେଖ, ଏଇଟା 100,000 ବି ହେବ, 100,000 ବି ହେବ। ଯେମିତିକି 1 10 100 ହଜାର, ହଜାର, 100,000, 10 ଅୟୁତ ବି ହେବ, 100,000 ବି ହେବ ଆମର 1 ଲକ୍ଷଟା। ତ ବିଭିନ୍ନ ଯିଏ ଯେମିତି ପଢ଼ିପାରିବ, କିଛି ଅସୁବିଧା ହେବନି, ହେଲା। ତ ନେକ୍ସଟକୁ ଯିବା ଆମେ। କ'ଣ କହିଛି ଦେଖ, ଏଇଠି ଟିକେ କହିଛି ସେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା ଏତିକି, 4ଟା 9 ହେଲା, 4ଟା 9। ତ ସେଠି 1 ଯୁକ୍ତ କଲେ ଫ୍ରେଣ୍ଡ ଆମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ପାଇବ, ହେଲା। ତ ସେଇଟା ସେ କହିଛି, ତ ସେଇଟା କହିଛି। ଏଇଠି ଆମେ ସଲ୍ଭ କରିବା ଆସ, ହେଲା ଏଇଗୁଡ଼ା। ତ ଦେଖ, ଏଇଠି ସଲ୍ଭ କରିବା ମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ୟାର ବୃହତ୍ତମ ମାନେ ବଡ଼ଟା, ବୃହତ୍ତମ ମାନେ ବଡ଼ଟା, କ୍ଷୁଦ୍ରତମ ମାନେ ସାନଟା, ବୁଝିଗଲା? ତ ବୃହତ୍ତମ ମାନେ ବଡ଼ଟା, ବଡ଼ଟା ଜାଣିବ, ହେଲା। ଆଉ କ୍ଷୁଦ୍ରତମ ମାନେ ହେଉଛି ସାନଟା ୟାର, ହେଲା। କ୍ଷୁଦ୍ରତମ ମାନେ ହେଉଛି ସାନଟା। ତ ୟାର ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ବୃହତ୍ତମ ମାନେ କ'ଣ କହିଲି? ବଡ଼ଟା। ତାହେଲେ ଗୋଟେ ଅଙ୍କ ବାଲା ବଡ଼ଟା ସବୁଠୁ କିଏ? 9, ତାଠୁ ତ ଆଉ ବଡ଼ ନାହିଁ ନା, ହେଲା। ତାହେଲେ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ସରି ୟାର ବୃହତ୍ତମଟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମଟା ମାନେ ବଡ଼ଟା ହେଉଛି 9, ତାଠୁ ଆଉ ବଡ଼ ନାହିଁ। ତ ସେଠି ଯଦି 1 ଯୁକ୍ତ କରାଯିବ, ଆମର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ପାଇବ। କ୍ଷୁଦ୍ରତମ ମାନେ ସବୁଠୁ ସାନଟା, ଯେମିତିକି 1 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନଟା ସେ ଲେଖିଦେଇଛି ଦେଖ 10, ତାଠୁ ଆଉ ସାନ ହେବନି। ସେମିତି ୟାର ଏଠି କହିଲା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9, ୟାର ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ କହିଦେବ ସେତେଟା 9 ବସେଇଦେବ, ବୁଝିଗଲା? ଆଉ ଯଦି କ୍ଷୁଦ୍ରତମ କହିଥିବ, ଯେମିତିକି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ୟାର ଗୋଟେ 1 ତାପରେ ଆଉ ଗୋଟେ 0, ଯେତେ ଅଙ୍କ କହିଥିବ ଗୋଟେ 1 ପରେ ସେତେ 0 ବସେଇ ଚାଲିବ, ହେଲା। ଯେମିତିକି 2 ଅଙ୍କ କହିଲା 2ଟା 0 କ୍ଷୁଦ୍ରତମ ହେଲା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯଦି କହିବ ଫ୍ରେଣ୍ଡ, 1ରେ କେତେଟା ଶୂନ? 3ଟା, 2ଟା ଯଦି ଶୂନ ଦେଇଦେବେ ଏଇଟା ହେଇଯିବ 3 ଅଙ୍କ। ତାହେଲେ କ୍ଷୁଦ୍ରତମ ମାନେ ସବୁଠୁ ସାନଟା। ବୃହତ୍ତମ ଯଦି କହିବି 3 ଅଙ୍କ 3ଟା 9 ହେଲା। ଏହାର କ୍ଷୁଦ୍ରତମ ହେଉଛି 100 ଆଉ ବୃହତ୍ତମ ହେଉଛି 3ଟା 9। ଏହାର ଏଠି ଜାଣିପାରିବେ ଦେଖ। ତାହେଲେ ସେମିତି କହିଲା ୟାର। ତ ଏଠି ସେ କରିଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ବଡ଼ଟାରେ 1 ଯୁକ୍ତ କଲା, କେତେ ବାହାରିଲା? 2 ଅଙ୍କ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ତ ବାହାରିଲା ୟାର। ତ ସେମିତି ଆମେ ଦେଖିବା ଏଇଟା। ତ ୟାର 3 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 3ଟା 9 ହେଲା, 3ଟା 9ରେ ସେ 1 ଯୁକ୍ତ କଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଇବ, ବୁଝିଗଲା? ଯଦି ଯୁକ୍ତ କରିବ କରିବ, କିଛି ଅସୁବିଧା ନାହିଁ। ତ ଦେଖ, ଏଠି ଯଦି ଆମର 4 ଅଙ୍କ ବିଶିଷ୍ଟ, ଏଠି ପଢ଼ି ପାରିବ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 4ଟା 9, 4ଟା 9ରେ ଯଦି 1 ଯୁକ୍ତ କଲା ନା, ଗୋଟେ 1 ହେବ ଆଉ 4ଟା 0 ହେବ, ଗୋଟେ 1 ହେବ 4ଟା 0, ମାନେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ପାଇବ। ଯେମିତିକି ମୁଁ ଏଠି ଲେଖିଦେଉଛି, ଏଇଟା ହେଲା 4ଟା 9, ସେ 2 3 4ଟା 9ରେ ଯଦି 1 ଯୁକ୍ତ କରିବ ନା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଇବ। 1 2 3 4 5, 5 ଅଙ୍କ ହେଲା ନା କ୍ଷୁଦ୍ରତମ, ସବୁଠୁ ସାନଟା ହେଲା। ଏଇଠି ଦେଖ ଆହୁରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୁକ୍ତ କଲେ 6 ଅଙ୍କ ପାଇବ, ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ସବୁଠୁ ବଡ଼ଟା 5 ଅଙ୍କ, ମାନେ 5ଟା 9, 1 2 3 4 5। ଏଠି ଯଦି 1 ଯୋଗ କରିବ ନା, 6 ଅଙ୍କଟା ପାଇବ। ସିମ୍ପଲ୍ ଫ୍ରେଣ୍ଡ, 6 ଅଙ୍କଟା ପାଇବ, 1 2 4 5 6 ହେଲା, ଗୁଣିଦେବ 1 2 3 4 5 6 ସେମିତି। ତ ଏଇଟା ଆମେ କଲେ ଏଇଟା ହେଲା। ତାପରେ ଦେଖିବ ଏଇଟା, ଏଇଠି କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବୃହତ୍ତମ କହିଲା ସେତେଟା 9, ଯେତେ ଅଙ୍କ ବୃହତ୍ତମ କହିଥିବ ସେତେଟା 9 ବସେଇଦେବ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 6ଟା 9, 1 2 3 4 5 6, ବୁଝିଗଲା? 6ଟା 9, 6ଟା 9। ତ ପ୍ଲସ୍ ଯଦି ଏଠି ବି 1 ଯୁକ୍ତ କରିଛି କେତେ ପାଇଯିବ ୟାର? 1 ଯୁକ୍ତ କଲେ, 1 ଯୁକ୍ତ କଲେ 7 ଅଙ୍କ ପାଇଯିବ, ହେଲା। ଏକ୍ସଟ୍ରା ଗୋଟେ ଅଙ୍କ ଆମର ବଢ଼ିଯିବ, ଏଠି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଇଯିବ, 2 3 4 5 6 7। ତ ୟାର 6 ଅଙ୍କ ଥିଲା, 1 ଯୁକ୍ତ କଲି 7 ଅଙ୍କ ପାଇଗଲି, 7 ଅଙ୍କ ବି ସାନଟା ପାଇବି ସବୁବେଳେ, ହେଲା। ତ ସେମିତି ଦେଖ ଆଉ ଆମର ଏଇଟା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 7 ଅଙ୍କ ବୃହତ୍ତମ ସଂଖ୍ୟା ୟାର କ'ଣ ଲେଖିବି କହିଲ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 7ଟା 9, 7ଟା 9, 1 2 3, 4, 5, 6, 7ଟା 9, ବୁଝିଗଲା? 7ଟା 9 ୟାର। ତ 7ଟା 9 ମୁଁ ଲେଖିଦେଲି, ବୁଝିହେଲା? ତ ସେମିତି ଏଠି ବି 1 ଯୁକ୍ତ କରିବି ଫ୍ରେଣ୍ଡ, 1 ଯୁକ୍ତ କରିବି। ତ ଏଇଠି ଆଉ ଯଦି 7ଟା 9 ଅଛି, 1 ଯୁକ୍ତ କରିବି, ଆମର 8 ଅଙ୍କ ପାଇଯିବି, ହେଲା? ସେମିତି ହେବ 1, 2, 3। ଯଦି ବୁଝିପାରୁଛୁ ଟିକେ ଟିକେ ଠିକ୍ ଅଛି ୟାର, ବୁଝିଯିବ। 1, 2, 3, 4, 5, 6, 7, 8। 7 ଅଙ୍କରେ 1 ଯୁକ୍ତ କଲେ ବଡ଼ ସଂଖ୍ୟାରେ 8 ଅଙ୍କ ପାଇଯିବି, ବୁଝିଗଲା? ତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲି। ତ ୟାର ଦେଖ, ତ ଏମିତି ସବୁ ହେବ। ତାପରେ ଦେଖିବା ନେକ୍ସଟ କ'ଣ କହିଛି। ତ ଏଇଟା ଦେଖିପାରିବ ଅଳ୍ପ କିଛି। 100 ମାନେ 10 ଦେଖିବ, 100, 100 ମାନେ ହେଉଛି 100, 100। ଏଟା ଆମେ ଦେଖ 110 10 ବି ଲେଖିପାରିବା ୟାର, 110 10 ବି ଲେଖିପାରିବା। ଯେମିତିକି 10 10 ଲେଖିବା। ଦେଖ, ଏଟା 1, ଏଟା 10, ବୁଝିଗଲା? ଏଟା 1, ଏଟା 10, 10 10, ବୁଝିଲା? 10 10 ବି ଆମର ହେଇଗଲା। ତ ଫେର ନେକ୍ସଟ ଦେଖିବା ଆମର 1000। ଏଟା ହେଉଛି 1000ଟା ହେଉଛି 10 ବା 110। ଦେଖ 1000, ତ 1 10 100 ହଜାର ହେଲା। ଯଦି ମୁଁ ଏଠି କମାଇଦେବି 1 10 ଶହ ମାନେ 10 ହେଇଗଲା। ଆଉ ଦେଖ 1000 ଯଦି ମୁଁ ଏଠି କମାଇବି, 1 10 କେତେ 10, 110 ହେଇଯିବ ୟାର। ସେଟା କହୁଛି ଏଗୁଡ଼ା ବି ସେମିତି ହେବ, କୋଟିଟା ବି ସେମିତି ହେବ, ହେଲା? ସେମିତି ସେଗୁଡ଼ା ଟିକେ କହିଦେଇଛି ସେ। ତ ତାପରେ ୟାର ନେକ୍ସଟ କରିବା ଆମେ 1.1, ହେଲା? ତ ୟାର ବୁଝି ଯାଇଥିବ। ନେକ୍ସଟ ଭିଡ଼ିଓ କରିବା 1.1।